61 ନମ୍ବର ରାଜ୍ୟ ରାଜପଥ ଅବରୋଧ କଲେ 11ଟି ଗ୍ରାମର ଶତାଧିକ ଗ୍ରାମବାସୀ। ଜଙ୍ଗଲ ଭିତରେ ବେଆଇନ ଭାବରେ ନିର୍ମିତ ବ୍ରଏଲର ଫାର୍ମରୁ ନିର୍ଗତ ଦୁର୍ଗନ୍ଧ ଯୋଗୁଁ ସ୍ଥାନୀୟ ଗ୍ରାମର ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଫାର୍ମରୁ ବ୍ରଏଲର କୁକୁଡ଼ା ମଳ, ପଚା ଅଣ୍ଡା, ମରିଯାଇଥିବା କୁକୁଡ଼ା ରାସ୍ତା ପାର୍ଶ୍ୱ ସାଙ୍ଗକୁ ଜଙ୍ଗଲ ଭିତରେ ପକାଇଥାନ୍ତି ବୋଲି ଅଭିଯୋଗ ହୋଇଛି। ପଚାସଢ଼ା ଅଣ୍ଡା ଏବଂ କୁକୁଡ଼ାରେ ପୋକ ସାଲୁବାଲୁ ହେବା ସହିତ ଜନ୍ମ ହେଉଛନ୍ତି ମଶାମାଛି। ଉତ୍ପନ୍ନ ଦୁର୍ଗନ୍ଧ ବ୍ୟାପୁଥିବାରୁ ସ୍ଥାନୀୟ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡୁଛି। ଏନେଇ ବିଭିନ୍ନ ସମୟରେ ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ ଜଣାଇ ପ୍ରତିକାର ପାଇଁ ନିବେଦନ କରିଛନ୍ତି। ମାତ୍ର ଏମାନଙ୍କ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଥିଲେ ମଧ୍ୟ ସମାଧାନ ଦିଗରେ ପ୍ରଶାସନ ଗୁରୁତ୍ୱ ଦେଉନାହିଁ। ପ୍ରକାଶଯୋଗ୍ୟ, କେନ୍ଦ୍ର ହେଉ କି ରାଜ୍ୟ ସରକାର ସୁସ୍ଥ ନିରୋଗ ପରିବେଶ ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି ଆଉ ଏହାର ବ୍ୟତିକ୍ରମ କ୍ଷେତ୍ରରେ ତଦାରଖ ସହିତ ନିୟନ୍ତ୍ରଣ କରିବାକୁ ଗଠନ କରିଛନ୍ତି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ହେଲେ ଏଠି କିଛି କାମରେ ଆସୁନାହିଁ ଲୋକଙ୍କ ପାଇଁ, ଯାହା ସରକାରୀ ବ୍ୟବସ୍ଥା ପ୍ରତି ଉପହାସ ସୃଷ୍ଟି କରୁଛି। ଅନ୍ୟପଟେ ଘୋଷଣା ହୋଇଛି ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସମ୍ପୂର୍ଣ୍ଣ ଗୋଟିଏ ପଞ୍ଚାୟତବାସୀ ସରକାରୀ ବ୍ୟବସ୍ଥା ଉପରେ ଅସନ୍ତୁଷ୍ଟ ହେବା ସରକାରୀ ଦଳ ପାଇଁ ନିଶ୍ଚିତ ମୁଣ୍ଡବିନ୍ଧାର କାରଣ ପାଲଟିବା ଆଶଙ୍କା ପ୍ରକାଶ ପାଉଛି। ତେବେ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚା ପଞ୍ଚାୟତର। ଏହି ପଞ୍ଚାୟତ ଅଧୀନ ବେତନାସିଆ ସ୍ଥିତ ଶାଳ ଜଙ୍ଗଲରେ ଦୀର୍ଘ ବର୍ଷ ଧରି ରହିଥିବା ଡାଇମଣ୍ଡ ଏଗ୍ରୋଭେଟ୍ ବ୍ରଏଲର ଫାର୍ମରୁ ଦୈନନ୍ଦିନ ବାହାରୁଥିବା କୁକୁଡ଼ା ମଳ ଦୁର୍ଗନ୍ଧରେ ପରିବେଶ ଦୂଷିତ ହେବା ସହିତ ଉକ୍ତ ରାସ୍ତା ଦେଇକି ଯାତାୟାତ କରିପାରୁନଥିବା ଅଭିଯୋଗ କରିଛନ୍ତି। ପ୍ରଦୂଷିତ ପରିବେଶ ପାଇଁ ସ୍ଥାନୀୟ 11ଟି ଗ୍ରାମର ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହିତ ଦୁର୍ଗନ୍ଧ ଯୋଗୁଁ ପ୍ରବଳ ମଶାମାଛି ହେବାରୁ ଗ୍ରାମର ଲୋକେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ତେବେ ବ୍ରଏଲର ଫାର୍ମ ପ୍ରତି ପ୍ରଶାସନିକ ଅଧିକାରୀମାନଙ୍କ ଅନୁକମ୍ପା ପ୍ରଦର୍ଶନ ଯୋଗୁଁ ପ୍ରତିକାର ବଦଳରେ ମନମୁଖୀ ଭାବରେ କାର୍ଯ୍ୟ କରି ଆଇନକୁ ବେଖାତିର କରି ସ୍ଥାନୀୟ ଲୋକଙ୍କର ସୁସ୍ଥ ଜୀବନ ଧାରଣାରେ ପ୍ରତିବନ୍ଧକ ସାଜିଛନ୍ତି କର୍ମଚାରୀମାନେ।
ଆପଣଙ୍କ ନାମ?
ଶ୍ରୀମତୀ କାବେରୀ ଦାସ।
ତ ଆଜି ଯେଉଁ ରାଜରାସ୍ତାରେ ଆପଣ ବସିଛନ୍ତି, କ'ଣ ରହିଛି ଦାବି, କ'ଣ କହିବେ?
ସାର୍, ଆମ ଗ୍ରାମରେ ଗୋଟେ କୁକୁଡ଼ା ଫାର୍ମ ଅଛି। ସେଠି 11ଟା ଗ୍ରାମର ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ମାଛି ଅତି ପ୍ରବଳ ଜୋର ହେଇଛନ୍ତି, ଖାଇ ପିଇ ପାରୁନାହାନ୍ତି, ବସି ପାରୁନାହାନ୍ତି, ଝାଡ଼ା ଆକ୍ରମଣ ହେଉଛି, ପିଲା ଛୁଆ ବାନ୍ତି ଝାଡ଼ାରେ ସବୁବେଳେ ରୋଗକ୍ଷତ ହେଉଛି।
ତ ଆଜି କ'ଣ ଦାବି ନେଇ ବସିଛନ୍ତି? ଦାବି
ସାର୍, ଆମର ଦାବି ହେଉଛି ଆମ କୁକୁଡ଼ା ଫାର୍ମ ଭାଙ୍ଗିବା ପାଇଁ।
ଆପଣଙ୍କ ନାମ?
ପାର୍ବତୀ ବେହେରା।
ଆପଣ କ'ଣ ଅଛନ୍ତି?
ମୁଁ ବେତନାସିଆର ଆଶା ଅଛି।
ତ ଆଜି ଯେଉଁ ରାସ୍ତା ଅବରୋଧ କରିଛନ୍ତି, ବସିଛନ୍ତି, କ'ଣ ଘଟଣା, କ'ଣ ଦାବି?
ଆମ ପଞ୍ଚାୟତରେ 11ଟି ଗାଁ ଅଛି। ସେ ଗାଁ ମଝିରେ ଜଙ୍ଗଲ ଅଛି। ସେ ଜଙ୍ଗଲ ପାଖରେ ଗୋଟେ କୁକୁଡ଼ା ଫାର୍ମ ଅଛି। ସେ ଫାର୍ମର କୁକୁଡ଼ା ରଖୁଛନ୍ତି ସତ, କିନ୍ତୁ ସିଏ ତାର ଇନକମ୍ କରୁଛି, କିନ୍ତୁ ତା ଯେ ମଇଳା ସବୁ ଆଉ ପଚା ଅଣ୍ଡା ଆଉ ମଲା କୁକୁଡ଼ା ସବୁ ସେ ବଡ଼ ତା ଏରିଆ ବାହାରକୁ ଫୋପାଡ଼ି ଦେଉଛି। ସେ ଫୋପାଡ଼ି ଦେବା ଫଳରେ ଯେ କୁକୁରମାନେ ବୋହି ନେଇଯାଉଛନ୍ତି, ଆମ ଏରିଆରେ ସବୁ ପକାଉଛନ୍ତି। ଆଉ ତାପରେ ମାଛି ପ୍ରବଳ ହେଉଛନ୍ତି। ସେ ମାଛି ଦ୍ୱାରା ଆମ ଗାଁ ଗହଳି ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ। କିନ୍ତୁ ମାଛି ଏତେ ପ୍ରବଳ ହେଉଛନ୍ତି ଯେ ଲୋକ ବସିପାରିବେନି, କିନ୍ତୁ ଛୁଆ ପୁଆକୁ ବି ଖାଇତେ ଦେଇ ହେଉନି। ମାନେ ଫାଙ୍କାର ଆମ ଗାଁ ଲୋକମାନେ ମଶାରୀ ଟାଣିକି ଛୁଆମାନଙ୍କୁ ଖାଇବାକୁ ଦେଉଛନ୍ତି, ପାଠ ପଢ଼ିଲା ବେଳେ ବି ମଶାରୀ ଟାଣି ପାଠ ପଢ଼ଉଛନ୍ତି। ଆଉ ବୁଢ଼ା ବୁଢ଼ୀମାନେ ବି ସେମିତି ଶୋଇପାରୁନାହାନ୍ତି ଖରାରେ। ଯଦି ବୁଢ଼ା ବୁଢ଼ୀମାନେ ଭାବୁଛନ୍ତି ଯେ ଆମେ ଟିକେ ଖରାରେ ବସିବା କି ସକାଳେ ଟିକେ ଖରାରେ ଉଷୁମ ପାଇବା, ସେଟା ବି ହେଇପାରୁନି ସେମାନଙ୍କ ଦ୍ୱାରା। କିନ୍ତୁ ମଶାରୀ ଯଦି ପିଣ୍ଡାରେ ଖାଞ୍ଚିବେ, ତାହେଲେ ବୁଢ଼ା ବୁଢ଼ୀମାନେ ବାହାରକୁ ବାହାରିବେ। ଏ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରେ ସଂକ୍ରମିତ ହେଉଛନ୍ତି, ଆଉ ପାଣି ବି ତା ଦ୍ୱାରା ଦୂଷିତ ହେଉଛି, ଆଉ ସଂକ୍ରାମକ ରୋଗ ହେଲା।
ଏବେ ଦାବି କ'ଣ ରହିଛି?
ଆମର ଦାବି କୁକୁଡ଼ା ଫାର୍ମ ଉଠିଯାଉ, ନହେଲେ ଆମର ପରିବେଶକୁ ସେ ପରିଷ୍କାର ପରିଚ୍ଛନ୍ନ ରଖୁ।
ବ୍ରଏଲର ଫାର୍ମ ପରିଷ୍କାର କରାହେଉଛି, ମାଛି ହେଉଛି, କ'ଣ ରହିଛି ଘଟଣା? ଆଜି ରାସ୍ତା ଅବରୋଧ ପାଇଁ କ'ଣ ଆଲୋଚନା କଲେ?
ସେମାନେ ଆମକୁ ଗୋଟେ ଆପ୍ଲିକେସନ୍ ଦେଇଥିଲେ, ମୁଁ ଆର୍ଆଇଙ୍କୁ ଦେଇଥିଲି ଇନକ୍ୱାରି କରିବା ପାଇଁ ଏବଂ ଇନ୍ the mean time ଆମେ ଆଇଆଇସି, ମୁଁ ସବୁ ଫିଲ୍ଡ ଭିଜିଟ୍ କରିଥିଲୁ, ଟାଇମ୍ ମାଗିଥିଲୁ ସମାଧାନ ପାଇଁ। ସେମାନଙ୍କୁ ଡାକିଥିଲୁ ଗୋଟେ ମିଟିଂ କରିବା ବୋଲି, ଜଏଣ୍ଟ ମିଟିଂ। ତାଙ୍କର ଓନର୍ ଆସିନଥିଲେ କାଲି, ସେମାନେ ଆସିଲେ ନାହିଁ। ଆଜି ସେମାନଙ୍କୁ ମିଟିଂ ପାଇଁ ଏଗେନ୍ ଡକା ହେଇଥିଲା କି ଆଜି ଆସନ୍ତୁ, ଗୋଟେ ମିଟିଂ କରିବା, ତାର ଦେଖିକି କ'ଣ ତାର ଆମେ ସମାଧାନ କରିବା। ବଟ୍ ସେମାନେ ଆଜି ନ ଆସିକି ରାସ୍ତା ରୋକ କରିଛନ୍ତି। ମୁଁ ସେମାନଙ୍କୁ ଏବେ କହୁଛି କି ଆମକୁ 15 ଡେଜ୍ ସମୟ ଦିଅନ୍ତୁ, ସେ ଓନର୍ ଆସନ୍ତୁ। ତାଙ୍କର ମୁଁ ସିଡିପିଓଙ୍କ ସହିତ ବି କଥା ହେଇଛି। ତାର କମ୍ପ୍ଲିଟ୍ ଆମେ ଆନାଲିସିସ୍ କରିବା, ଯାହା ସେଫ୍ଟି ମେଜର୍ସ ଅଛି, ଯାହା ୱେଷ୍ଟ ଡିସ୍ପୋଜାଲର ମେଜର୍ସ ଅଛି, ସେଗୁଡ଼ା ସେମାନେ କରିଛନ୍ତି କି ନାହିଁ। ଯଦି ନ କରିଛନ୍ତି, ତା ଉପରେ ଯେମିତି ଷ୍ଟେପ୍ ନେବା କଥା ଲିଗାଲି ନିଆଯିବ।
ତ ଏବଂ ଯେଉଁ ମାଛି ପ୍ରବଳ ହେଉଛି ବୋଲି ବିଶେଷ ତାଙ୍କ ମାନେ ସବୁଠୁ ବଡ଼ ସମସ୍ୟା ହେଉଛି ମାଛିର ସମସ୍ୟା।
ତାଙ୍କୁ 15 days ସେମାନେ 15 ଡେଜ୍ ପାଇଁ ଟାଇମ୍ ଦିଅନ୍ତୁ। 15 ଡେଜ୍ ଭିତରେ କମ୍ପାନୀ ତାର ସ୍ପ୍ରେ କରି ସେ ମାଛିକୁ କେମିତି କ'ଣ ବନ୍ଦ କରାହେବ ତାର ବ୍ୟବସ୍ଥା କରିବ। କାରଣ ସେମାନେ କହୁଛନ୍ତି ଯେ ମିନିମମ୍ 5 ଟାଇମ୍ସ ଦରକାର ସ୍ପ୍ରେ କରିବା ପାଇଁ, ତାକି ମାଛି ଗୁଡ଼ା କମ୍ପ୍ଲିଟଲି ମରିବେ। ତେଣୁ ସେମାନେ 15 ଡେଜ୍ ନହେଲେ ଜଲ୍ଦିରେ କରିହେବ ନାହିଁ। 15 ଡେଜ୍ ସେମାନଙ୍କୁ ମୁଁ ଟାଇମ୍ ମାଗୁଛି ବାସ୍।
ଧନ୍ୟବାଦ।
ଆଜ୍ଞା।
ଆପଣଙ୍କ ନାମ?
ତପନ ବେହେରା।
ଆଜି ଯେଉଁ ରାସ୍ତା ଅବରୋଧ ହେଇଛି, କ'ଣ ଘଟଣା, କ'ଣ କହିବେ?
ବ୍ରଏଲର ଫାର୍ମ ପାଇଁ।
କ'ଣ ହେଇଛି ଘଟଣା?
ପ୍ରବଳ ମାଛି ଆମର ସେଠିକା ଲୋକ ସବୁ ମାନେ ମଶାରୀ ଟାଙ୍ଗି ଖିଆପିଆ କରୁଛନ୍ତି। ଆଉ ତ ଶାନ୍ତିରେ କେହି ଖାଇବା ପିଇବା କରିପାରୁନାହାନ୍ତି। ପୁରା ଟୋଟାଲି ଭାତ ପଖାଳ ଟୋଟାଲି ମାଛି ପଡ଼ିଯାଇଛି।
ଏ ନେଇ ପ୍ରଶାସନକୁ କାହାକୁ ଜଣାଇଛନ୍ତି?
ଜଣା ହେଇଥିଲା।
କ'ଣ କହୁଛନ୍ତି?
ସବୁ କେହି ଶୁଣୁନାହାନ୍ତି ଆମ କଥା।
ତ ଆଜି ଯୋଉ କେତେ ଗାଁ ଲୋକ ଏଠି ଏକତ୍ରିତ ହେଇଛନ୍ତି?
ଆମର 11ଟା ୱାର୍ଡ ଟୋଟାଲି ଲୋକ ଏକତ୍ରିତ ହେଇଛନ୍ତି।
ତ ଏ କ'ଣ ଦାବି କ'ଣ ରଖୁଛନ୍ତି?
ଦାବି ଆମର ଯେ ଟାଇପ୍ର ହେଉଛି ଯେ ଆମର ଫାର୍ମଟା ଉଠିଯାଉ, ନହେଲେ ଆଉ ବଞ୍ଚି ହେବନି। ଆଉ କିଛି କରୁ, କିଛି କଥା ନାହିଁ।
ଆପଣଙ୍କ ନାମ?
ଜଗଜ୍ଜୀବନ ବେହେରା।
କ'ଣ ଅଭିଯୋଗ କ'ଣ? ଆଜି ରାସ୍ତା ଅବରୋଧ ହେଇଛି, ଘଟଣା କ'ଣ?
ଆଜ୍ଞା, ଆମର ଅଭିଯୋଗ, ଦୀର୍ଘ 5 ବର୍ଷ ଧରିକି ଆମେ ବହୁତ ହଇରାଣ ହେଉଛୁ। ଯେହେତୁ ଆମ ଗାଁ ପାଖରେ ଗୋଟେ କୁକୁଡ଼ା ଫାର୍ମ ଅଛି, ସେ ଫାର୍ମରେ ଯେତିକି ବର୍ଜ୍ୟବସ୍ତୁ ସବୁ, ପଚା ଅଣ୍ଡା, ମଲା କୁକୁଡ଼ା, ତା ମଳ ସବୁ ବାହାରକୁ ନିଷ୍କାସନ କରୁଛନ୍ତି ସେମାନେ। ସେଇଥିପାଇଁ ପ୍ରବଳ ମଶା ମାଛି ହେଉଛନ୍ତି, ଯାହାଫଳରେ ଆମେ ଶାନ୍ତିରେ ଖାଇ ବି ପାରୁନୁ। ଦିନ ବେଳେ ଆଜ୍ଞା ଘରେ ମଶାରୀ ଟାଙ୍ଗିକି ଆମେ ଖାଉଛୁ। ଯଦି ବିନା ମଶାରୀରେ ଆମେ ଖାଉଛୁ, ଆଁ କଲେ ଭାତ ଗୁଣ୍ଡା ପରେ ଯାଉଛି, କିନ୍ତୁ ମାଛି ଆଗେ ପାଟି ଭିତରେ ପଶି ଯାଉଛି। ତେଣୁକରି ବାଧ୍ୟ ହେଇକି ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ।
ତ ପ୍ରଶାସନକୁ ପୂର୍ବରୁ ଆପଣ ଜଣାଇଛନ୍ତି?
ପ୍ରଶାସନକୁ ଜଣାହେଇଛି, ଲିଖିତ ଆକାରରେ କଲେକ୍ଟରଙ୍କୁ ଜଣାହେଇଛି, ବିଡ଼ିଓଙ୍କୁ ଜଣାହେଇଛି, ତହସିଲଦାରଙ୍କୁ ଜଣାହେଇଛି, କିନ୍ତୁ ଆଜି କୌଣସି ପଦକ୍ଷେପ ସେମାନେ ନେଇନାହାନ୍ତି, ଯାହାଫଳରେ କି ଆମେ ବାଧ୍ୟ ହେଇକି ରାସ୍ତାକୁ ଓହ୍ଲେଇଛୁ।
କେତୋଟି ଗାଁ ପ୍ରଭାବିତ ହେଉଛନ୍ତି?
11ଟି ଗାଁ ଆଜ୍ଞା।
ତ ଆଜି କ'ଣ ଦାବି ରଖିଛନ୍ତି?
ଆମର ଦାବି ଆଜ୍ଞା, ମୁଖ୍ୟତଃ ଆମର ପ୍ରଥମେ ବ୍ରୟଲର ଫାର୍ମ ବନ୍ଦ କରାଯାଉ। ଆମର ଏତିକି ଦାବି, ବ୍ରୟଲର ଫାର୍ମ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ।
ଆପଣଙ୍କ ନାମ?
ମାଳତୀ ମାଝୀ।
କୋଉଠି ଯାଉଥିଲେ ବସ୍ରେ?
ବସ୍ରେ ଆମର ଯିବା ଇଏ ଜଳେଶ୍ୱର, ଇଏ ଚନ୍ଦନେଶ୍ୱର ଯିବା।
ଏଠି କେତେ ସମୟ ହେଲାଣି ଠିଆ ହେଇଛନ୍ତି?
ହଁ, 2 ଘଣ୍ଟା ଖଣ୍ଡେ ହେଇଗଲାଣି।
ତ ଏ ଷ୍ଟ୍ରାଇକ୍ ଚାଲିଛି, ଆପଣ 2 ଘଣ୍ଟା ହେଲା ଠିଆ ଅଛନ୍ତି, କେତେ କଷ୍ଟ ଅନୁଭବ ହେଉଛି?
ହୁଁ, ବଡ଼ କଷ୍ଟ। ଛୁଆ ବଡ଼ କାନ୍ଦୁଛି, ଖାଇବ ମା, ଖାଇବା ଖାଇବା, ପାଣି ନାହିଁ, ଖାଦ୍ୟ ନାହିଁ। ସକାଳ ବାହାରିକି ଆଇଛନ୍, କିଛି ନାହିଁ।
ମାନେ ଷ୍ଟ୍ରାଇକ୍ ପାଇଁ ଆପଣ ସାଧାରଣ ଲୋକ ହଇରାଣ ହେଉଛନ୍ତି?
ହଁ।
ଏଭଳି ସ୍ଥିତିରେ ନିରୁପାୟ ହୋଇ ସମସ୍ୟା ଜର୍ଜରିତ ଲୋକମାନେ ଏକ ହୋଇ ବ୍ରଏଲର ଫାର୍ମ ବନ୍ଦ କରିବା ଦାବିରେ ଷ୍ଟେସନ ଆମରଦା ବାରିପଦା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଦୁର୍ଗନ୍ଧ ଯୋଗୁଁ ପ୍ରବଳ ସଂଖ୍ୟାରେ ମଶାମାଛି ଗ୍ରାମରେ ଥିବା ଘରଗୁଡ଼ିକରେ ଦେଖାଯାଉଛି। ମାଛି ପାଇଁ ଖାଦ୍ୟ ଖାଇବା ତ ଦୂରର କଥା, ରୋଷେଇ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ରୋଷେଇ କରିବା ବେଳେ ତରକାରୀ ଏବଂ ଭାତ ହାଣ୍ଡିରେ ମାଛି ପଡୁଥିବା ବେଳେ ପିଇବା ପାଣିରେ ମଧ୍ୟ ମାଛି ଭାସୁଥିବା ଦେଖାଯାଉଛି। ଏମିତିକି ଦିନବେଳେ ଭାତ ଖାଇବା ସମୟରେ ଲୋକେ ମଶାରୀ ଟାଙ୍ଗି ତା ଭିତରେ ମଧ୍ୟ ରହି ଖାଦ୍ୟ ଖାଉଥିବା ଦେଖାଯାଉଛି। ଦୁର୍ଗନ୍ଧ ଓ ମଶାମାଛି ଯୋଗୁଁ ବିଭିନ୍ନ ସମୟରେ ଗ୍ରାମବାସୀ ହଇଜା, ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, କାଛୁକୁଣ୍ଡି ଆଦି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଦୁର୍ଗନ୍ଧ ପାଇଁ ଫାର୍ମ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତା ଦେଇ ଲୋକେ ଯାତାୟାତ ମଧ୍ୟ କରିପାରନ୍ତି ନାହିଁ। ଏଭଳି ସମସ୍ୟା ଉପୁଜିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ଉକ୍ତ ବ୍ରଏଲର ଫାର୍ମଟି ବନ୍ଦ କରିବା ପାଇଁ ବାରମ୍ବାର ବର୍ଷ ବର୍ଷ ଧରି ସ୍ଥାନୀୟ ତହସିଲ, ପଲ୍ୟୁସନ ବୋର୍ଡ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଆସୁଥିଲେ ମଧ୍ୟ ଅଦ୍ୟାବଧି ଏହାର କୌଣସି ସମାଧାନ ହୋଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ତୀବ୍ର ହେଉଥିବା ଦେଖାଯାଇଛି। ତେବେ ପ୍ରଶାସନ ପକ୍ଷରୁ ଉକ୍ତ ବ୍ରଏଲର ଫାର୍ମକୁ ବନ୍ଦ କରିବା ନଚେତ୍ ନିୟମ ଅନୁସାରେ ଏହାର ପ୍ରତିକାର କରାଗଲେ ସେମାନେ ଧାରଣାରୁ ଉଠିବେ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଯୋଗୁଁ ଅନେକ ଯାତ୍ରୀବାହୀ ବସ୍, ଟ୍ରକ୍ ସହିତ ଅନେକ ଗାଡ଼ି ଅଟକି ଚଳାଚଳ ଠପ୍ ହୋଇଯାଇଛି। ବସ୍ରେ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଛୋଟ ଛୋଟ ପିଲାଙ୍କୁ ନେଇ ଆସିଥିବା ବସ୍ ଯାତ୍ରୀ କହିଛନ୍ତି, ସକାଳୁ କିଛି ଖାଇନଥିବା ବେଳେ ଏଠି ପିଇବା ପାଇଁ ପାଣି ମଧ୍ୟ ମିଳୁନାହିଁ, ତେଣୁ ପିଲାମାନେ କାନ୍ଦୁଛନ୍ତି। ପରେ ରାସଗୋବିନ୍ଦପୁର ପୋଲିସ ଏବଂ ତହସିଲଦାର ନିର୍ଲିପ୍ତ ମହାନ୍ତି ପହଞ୍ଚି ଲୋକଙ୍କୁ ବୁଝାସୁଝା କରି କହିଥିଲେ, 15 ଦିନ ଭିତରେ ମାଛିକୁ ନଷ୍ଟ କରିବା ଦିଗରେ ପଦକ୍ଷେପ ନେବା ସହିତ କମ୍ପାନୀ ଆଗକୁ ସଠିକ୍ ନିୟମ ଅନୁସାରେ କେମିତି କାମ କରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇ କହିଥିଲେ ତହସିଲଦାର। ତେବେ ଏହି ଅପ୍ରତ୍ୟାଶିତ ଆନ୍ଦୋଳନ ଦୃଷ୍ଟିକୁ ନେଇ ପ୍ରଶାସନ କାହାର ସେବା ପାଇଁ ଦାୟିତ୍ୱବଦ୍ଧ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଉଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଲିଖିତ ଅଭିଯୋଗ ସତ୍ତ୍ୱେ ବେଫିକର ପ୍ରଶାସନ ଲୋକଙ୍କ ଆନ୍ଦୋଳନ ପରେ କେତେ ସକ୍ରିୟ ହେଉଛି ସମସ୍ୟାର ସମାଧାନ ଦିଗରେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।